ଆଚ୍ଛା ପିଲାମାନେ, ଆଜି ଗୋଟେ ଆମେ ବଢିଆ ପଜଲ ଗେମ୍ ଖେଳିବା, ହେଲା? ଗୋଲକ ଧନ୍ଦା ଶୁଣିଛ ତମେ? ଗୋଲକ ଧନ୍ଦା ଯେମିତି ଥାଏ କହିଲ, କେମିତି ଦୁଇଟି ଅକ୍ଷରେ ନାମ ମୋହର ଏମିତି ସବୁ ନଥାଏ ଗୋଲକ ଧନ୍ଦା, ସେମିତି। ଆଚ୍ଛା କହିଲ, ତମ ଆଗରେ ଯୋଉ ମଝିରେ ଥୁଆ ହେଇଛି ସେଗୁଡା ସବୁ କଣ ଜାଣିଛ? ଘନବସ୍ତୁ ନୁହେଁ? ଆଚ୍ଛା, ମୁଁ ପ୍ରତି ଘନବସ୍ତୁ ବିଷୟରେ ଗୋଟେ ଗୋଟେ ଗୀତ ବୋଲିବି, ହେଲା? ଗୋଟେ ଗୋଲକ ଧନ୍ଦା କହିବି, ତମେ ସେଇ ଘନବସ୍ତୁଟା କୋଉ ଘନବସ୍ତୁ ବିଷୟରେ ମୁଁ କହୁଛି, ତମେ ସେଇ ଘନବସ୍ତୁଟା ଉଠେଇକି ଆଣିକି ଦେଖେଇବ ମତେ, ହେଲା? ଆଉ ତାର ନାଁଟା ବି କହିବ, ତାର ନାଁଟା ମଧ୍ୟ କହିବ। ଷ୍ଟାର୍ଟ କରିବା। ଦୁଇଟି ଅକ୍ଷରେ ନାମ ମୋହର, ଧାର ନଥାଏ ଦେହରେ ମୋର, ଗଡ଼ିଯାଏ ମୁଁ ଯେ ଦେଲେ ଗଡ଼େଇ, ନାମଟି ମୋର ପାରିବ କି କହି? ଗୋଲକ। କୋଉଟା ଗୋଲକ? Very good. ତାପରଟା ଦେଖିବା ତମେ ଜାଣିପାରୁଛ କି ନାହିଁ। ଜନ୍ମଦିନେ ତୁମେ ପିନ୍ଧ ତ ମତେ, ମୁକୁଟ କରି ଦିଶେ ମୁଁ ସତେ, ତଳଟି ମୋର ସମାନ ଅଟେ, ଗୋଜିଆ ହୋଇ ଉପରୁ ଦିଶେ, କହିବ କି ପିଲେ ନାମଟି ମୋର? କୋନ୍। Very good. ବସ। ତାପରେ ଗୀତଟା ଦେଖିବା କଣ, ତାପରଟା ଜାଣିପାରିବ ତମେ? ବାଡି ପରି ମୋର ଆକୃତି ଅଟେ। କଣ ପାଇଁ ଆକୃତି? ବାଡି ପରି ମୋର ଆକୃତି ଅଟେ, ଗଡେଇ ଦେଲେ ଯାଏ ମୁଁ ଗଡି, କହିବ କି ମୋର ନାମଟି ସତେ? ହଁ, ସିଲିଣ୍ଡର। ରୁଲବାଡି ସେ କହିଲା ଯେ, ହଁ, ରୁଲବାଡି ବି ମଧ୍ୟ ସିଲିଣ୍ଡର ଆକୃତିର ନୁହେଁ? ତାହେଲେ ଏଇଟା ଗୋଟେ କଣ? ସିଲିଣ୍ଡର। ଇଟାର ଆକୃତି ମୋହର ଅଟେ, ବିପରୀତ ପଟ ସମାନ ଦିଶେ, କହିଲ ପିଲେ ନାମଟି ମୋର? ଆୟତ ଘନ। Very good. ସ ଅକ୍ଷରେ ତମେ କହିଲ, ସ ଅକ୍ଷରେ ନାମଟି ମୋର, ସବୁଆଡୁ ମୁହିଁ ସମାନ ଦିଶେ, ଲୁଡୁ ଗୋଟି ସହ ମୋ ଦେହ ମିଶେ, କହିଲ ପିଲେ ନାମଟି ମୋର?